ବୃଦ୍ଧା କାଳରେ ସରକାର ଯୋଗାଇଦେଲେ ବାର୍ଦ୍ଧକ୍ୟ ଭତ୍ତା। ଏହି ଭତ୍ତା ଖଣ୍ଡକ ଏମାନଙ୍କ ସାହା ଭରସା। ତମାମ ମାସର ଆବଶ୍ୟକୀୟ ଏହି ଟଙ୍କାରୁ ମିଳେ। ହେଲେ ଶତାୟୁ ବୃଦ୍ଧାଙ୍କ ପାଇଁ କାଳ ସାଜିଛି ସରକାରୀ ନିୟମ। ସିଧାସଳଖ ବ୍ୟାଙ୍କ ଜମା ଖାତାରେ ପଡୁଥିବା ବେଳେ ଉଠାଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। କାହାର ଫିଙ୍ଗର ପ୍ରିଣ୍ଟ ଆସୁନି ତ କାହାର ଆଧାର ଲିଙ୍କ ହୋଇନି। ଏପରିକି କାହାର ନାଁ ମଧ୍ୟ ମିଶୁନାହିଁ। ନାମ ଭୁଲ ଥିବା ଆଳ ଦେଖାଇ ଟଙ୍କା ଉଠାଇ ହେଉନଥିବା ଅଭିଯୋଗ ହେଉଛି। ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଏହି 85 ବର୍ଷିୟା ବୃଦ୍ଧା ମହିଳାଙ୍କୁ। ନିଜ ନାତି ସହ ଟଙ୍କା ଉଠାଇବାକୁ ଆସିଛନ୍ତି ସାଇକେଲରେ। 7 ମାସ ହେଲା ସେ ଟଙ୍କା ପାଇନାହାନ୍ତି। ଘରଠୁ ବ୍ୟାଙ୍କ ଆଉ ପଞ୍ଚାୟତ ଦୌଡ଼ି ଦୌଡ଼ି ଥକି ଗଲେଣି। ପାସ୍ ବହିରେ ଟଙ୍କା ପଡ଼ିଛି, ହେଲେ ବ୍ୟାଙ୍କରୁ ଟଙ୍କା ଉଠୁନି।
କେନ୍ ଗାଁରେ?
କାଦୁମାଳ।
ତ କାଁ କରି ଆସିଥିଲ ଇନକେ?
ପଇସା କଥା ଆସିଲି।
କାଁ ପଇସା ଏ?
ଭତ୍ତା।
ଯେ ମିଲଲା?
ନେଇ ମିଲବା।
କେତେ ଦିନ ହେଲା ନା ନାଇଁ ମିଲବାର?
ଗଲା ଦଶହରା ଜନୁ ନିଦାଳ ଦେଲ ଦଶହରା ପୁଷ ମାଘ ସବୁ ତ ନିଦାଳ ନା ଭେଲ ଲୋକମାନକେ ମିଳିଲା, ମକେ ନାଇଁ ମିଲବା।
ତ କାଣା ଅସୁବିଧା ହେଲା କି ଭତ୍ତା ନାଇଁ ମିଲବାର ବୋଲିକି କହୁଛନ୍?
ଆଧାର ଲିଙ୍କ ବି କରିଛୁ, KYC ବି କରିଛୁ, ସବୁ କରିଛୁ।
ହଁ, ତଥାପି ବି ନାଇଁ ମିଲବାର।
ବି ଗଲୁ।
ତ ତମେ ଏଇ ପଇସା ଉଠାବାର ଲାଗି କେତେ ଦିନ ହେଲା ନା ଇନକେ ଆସି ଯାଉଛ?
କେତେ ଦିନ ହେଇଗଲା, 2-3 ମାସ ହେଇଗଲା।
ହଁ, ତ
ସେହିପରି ଏହି ଭିଜୁଆଲକୁ ଭଲ ଭାବେ ଦେଖନ୍ତୁ। ନା ପଦାସ ଗୋପାଳ, ବୟସ ପାଖାପାଖି 90। ବର୍ତ୍ତମାନ ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଏଭଳି ଅବସ୍ଥାରେ ଭତ୍ତା ଖଣ୍ଡେ କେତେ ଜରୁରୀ ହୋଇପଡ଼ିଛି, ଏକଥା ହୁଏତ ଆପଣ ଭଲ ଭାବେ ବୁଝିପାରୁଥିବେ। ହେଲେ ଗତ 2 ମାସ ହେବ ନା ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଛନ୍ତି, ନା କିଛି ସୁବିଧା ମିଳିପାରୁଛି ତାଙ୍କୁ। ସେହିଭଳି ଜୟନ୍ତପୁର ପଞ୍ଚାୟତ ଅଧୀନ ଅନେକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ବାଇଟ୍ ହିତାଧିକାରୀଙ୍କ ନାତି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।